ଆଜି ଧନତେରାସ। ଏହି ଦିନ ସୁନା, ରୂପା ଓ ଅନ୍ୟ ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଓ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଲୋକମାନେ ଧନତେରାସରେ ସୁନା ଗହଣା କିଣିବାକୁ ଆଗ୍ରହ ଦେଖାଇଥାନ୍ତି। କୋଭିଡ ମହାମାରୀ ନିୟନ୍ତ୍ରଣ ସ୍ଥିତିକୁ ଆସିଛି, ବଜାର ମଧ୍ୟ ଖୋଲିଛି, ବିବାହ ପର୍ବକୁ ନେଇ ମଧ୍ୟ ଉତ୍ସାହ ବଢ଼ିଛି, ଯାହାକି ଦେଶର ଅଳଙ୍କାର ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକର ଆଶା ବଢ଼ାଇଛି। ସୁନା ମୂଲ୍ୟ ଗତବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ଥିବାରୁ ଗ୍ରାହକଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀ ମଧ୍ୟ ଆକର୍ଷିତ ଅଫର ଦେଉଛନ୍ତି। ନବରାତ୍ର ପରଠାରୁ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଅକ୍ଟୋବର ମାସରେ ଆଖିଦୃଶିଆ ଗହଣା ବିକ୍ରି ହୋଇଥିଲା। ତେଣୁ ଆଜି ଧନତେରାସରେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ସୁନା ବ୍ୟବସାୟୀ।